ଉତ୍ତରରେ ସଭା ପରେ ମୁଖ୍ୟମନ୍ତ୍ରୀଙ୍କ ଦକ୍ଷିଣ ଓଡ଼ିଶାକୁ ଫୋକସ୍। ଦିନିକିଆ ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଯାଇ କେନ୍ଦ୍ରକୁ ଜୋରଦାର ଆକ୍ଷେପ। ବିକାଶର ଧାରାରେ କେନ୍ଦ୍ର ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ ଜନହିତକର ପ୍ରକଳ୍ପର ଉଦ୍ଘାଟନ କରିବା ସହ ଅନେକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ବି ସ୍ଥାପନ କରିଛନ୍ତି।
ମୟୂରଭଞ୍ଜ ପରେ ଅବିଭକ୍ତ କୋରାପୁଟକୁ ଫୋକସ୍। ନବରଙ୍ଗପୁର ଉମରକୋଟ ସାଧାରଣ ସଭାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଛୁଆ ଅଞ୍ଚଳର ବିକାଶର ନାରା ଦେଉଥିବା କେନ୍ଦ୍ର ବାସ୍ତବରେ ସହଯୋଗ ହିଁ କରୁନାହିଁ। କେନ୍ଦ୍ର ସରକାର କେବିକେ ଅନୁଦାନ ବନ୍ଦ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ବିକାଶ ଧାରାକୁ ବନ୍ଦ ହେବାକୁ ଦେଇନାହାନ୍ତି। ନିରବଚ୍ଛିନ୍ନ ଭାବେ କେବିକେର ବିକାଶ ପାଇଁ ପ୍ରୟାସ ଜାରି ରଖିଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ କେବିକେ ଯୋଜନା ଜାରି ରହିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏହାସହ ଏସ୍ସି ଏସ୍ଟି ଛାତ୍ରବୃତ୍ତିକୁ କେନ୍ଦ୍ର ବନ୍ଦ କରିଥିବା କହିଛନ୍ତି। ରାଜ୍ୟ ସରକାର କିନ୍ତୁ ବୃତ୍ତି ଦେଉଛନ୍ତି ଓ ଆଗକୁ ମଧ୍ୟ ଏହା ଜାରି ରହିବ। ଉମରକୋଟରେ ମୁଖ୍ୟମନ୍ତ୍ରୀ 1097 କୋଟି ଟଙ୍କା ମୂଲ୍ୟରେ 16ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ସହ 19 କୋଟି ଟଙ୍କା ମୂଲ୍ୟରେ 12ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି।
କେନ୍ଦ୍ରର ଏନଡିଏ ସରକାର କେବିକେ ଯୋଜନା ବନ୍ଦ କରି ଦେଇଛନ୍ତି, କିନ୍ତୁ ବିକାଶ କାମକୁ ବନ୍ଦ ହେବାକୁ ଆମେ ଦେବୁ ନାହିଁ। କେନ୍ଦ୍ର ସରକାର ଏସସି ଏସଟି ପିଲାମାନଙ୍କ ସ୍କଲାରସିପ ବନ୍ଦ କରି ଦେଇଛନ୍ତି। ରାଜ୍ୟ ସରକାର ଏଥିପାଇଁ ନିଜ ପାଣ୍ଠିରୁ ସ୍କଲାରସିପ ଜାରି ରଖିଛନ୍ତି ଓ ଏହା ଜାରି ରହିବ।
ଅପରାହ୍ନରେ କୋରାପୁଟର ଜୟପୁରଠାରେ ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। ଅନେକ ଉନ୍ନୟନମୂଳକ ଯୋଜନାର ଶୁଭାରମ୍ଭ କରିବା ସହ ତିନୋଟି ବୃହତ ସେତୁର ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ମୁରାନ ନଦୀରେ ଗରିଲଗୁମା ଦୁଆରଶୁନି ରାସ୍ତା, କୋଲାବ ଜଳଭଣ୍ଡାର ନିକଟରେ ନନ୍ଦପୁର ଲମତାପୁଟ ବନମାଳିପୁର ରାସ୍ତା ଓ କୋଲାବ ଜଳଭଣ୍ଡାରରେ କୋରାପୁଟ ସୁକୁ ରାସ୍ତାରେ ତିନୋଟି ବୃହତ ସେତୁ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 1136 କୋଟି 41 ଲକ୍ଷ ଟଙ୍କା ବ୍ୟୟରେ 31ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିରେ ତେଲଙ୍ଗିରି ମଧ୍ୟମ ଜଳସେଚନ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହୋଇଛି। ଏହାଦ୍ୱାରା 52ଟି ଗାଁର 9952 ହେକ୍ଟର ଜମିକୁ ଜଳସେଚନ ମିଳିପାରିବ। 749 କୋଟି ଟଙ୍କା ମୂଲ୍ୟର 94ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ମୁରାନ ନଦୀ ଉପରେ ଗିରିଲଗୁମା ଦୁଆରଶୁନି ରୋଡରେ ଏକ ହାଇ ଲେଭେଲ ବ୍ରିଜ କରାଯିବ। କୋଲାବ ରିଜର୍ଭ ନିକଟରେ ନାନପୁର ଲାମତାପୁଟ ବନମାଳିପୁଟ ରୋଡରେ ଏକ ହାଇ ଲେଭେଲ ବ୍ରିଜ କରାଯିବ। କୋଲାବ ରିଜର୍ଭରେ କୋରାପୁଟ ସୁକ ରୋଡରେ ହାଇ ଲେଭେଲ ବ୍ରିଜ କରାଯିବ।
ସାଧାରଣ ସଭାରେ ଯୋଗଦେଇ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ ନବୀନ। Bureau report, Kalinga TV.